ବନ୍ଦ ରହିବ ଜଗା ଦର୍ଶନ। ବନକଲାଗି ନୀତି ପାଇଁ ଯାହା ସୂଚନା ସାମ୍ନାକୁ ଆସୁଛି, 4 ଘଣ୍ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ସୂଚନା ଜାରି କରାଯାଇଛି। ସଂଧ୍ୟା ୬ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ଏ ଗୁପ୍ତ ନୀତି ଆୟୋଜନ କରାଯିବ ଏବଂ ସେଥିପାଇଁ ଏହି ଗୁପ୍ତ ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଶ୍ରୀଜୀଉଙ୍କର ଦର୍ଶନ, ସର୍ବସାଧାରଣଙ୍କର ଦର୍ଶନ ବନ୍ଦ ରହିବା ନେଇ ନିଷ୍ପତ୍ତି ନିଆଯାଇଛି। ଏବଂ ଯଦି ଦେଖିବା, ଗୁପ୍ତ ନୀତି ଅନୁଷ୍ଠିତ ହେବ, କାରଣ କାଲି ଅର୍ଥାତ୍ ଆସନ୍ତାକାଲି ଇଏ ଗୁପ୍ତ ନୀତି, ବନକଲାଗି ନୀତି ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଯେଉଁ ନୀତିକାନ୍ତି ରହିଛି ତାହା ଗୁପ୍ତରେ କରାଯାଇଥାଏ। ସେଥିପାଇଁ ଇଏ ବନକଲାଗି ନୀତି ପାଇଁ 4 ଘଣ୍ଟା ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ଯଦି ଦେଖିବା ତେବେ ଆସନ୍ତାକାଲି ମହାପ୍ରଭୁଙ୍କ ବନକଲାଗି ନୀତି ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ପରେ ନୀତିକାନ୍ତି ଅନୁଷ୍ଠିତ ହେବ। ଗୁପ୍ତ ନୀତି ପାଇଁ 4 ଘଣ୍ଟା ଦର୍ଶନ ବନ୍ଦ ରହିଥିବା ବେଳେ ସଂଧ୍ୟା ୬ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ଏ ଗୁପ୍ତ ନୀତି ଅନୁଷ୍ଠିତ ହେବ ଏବଂ ଯେଉଁ ବଡ଼ ପଣ୍ଡାମାନେ ରହିଛନ୍ତି, ସେବାୟତମାନେ ରହିଛନ୍ତି, ସେମାନେ ଏ ଗୁପ୍ତ ନୀତି ଅନୁଷ୍ଠିତ କରିବେ। ଶ୍ରୀଜୀଉଙ୍କ ମୁହଁରେ ମଇଲମ ଲାଗିବ ଏବଂ ଇଏ ଗୁପ୍ତ ନୀତି ହେଉଥିବାରୁ 4 ଘଣ୍ଟା ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ ରହିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପକ୍ଷରୁ ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ସୂଚନା ଜାରି କରାଯାଇଛି।